ଦଶହରାରୁ ଭସାଣିକୁ ପାଣିଚିଆ କରିବ ବର୍ଷା। କାଲି ଓ ପରଦିନ ସକାଳ ଯାଏଁ ବଡ଼ ବର୍ଷା ନେଇ ପୂର୍ବାନୁମାନ। 12 ଘଣ୍ଟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ଚିହ୍ନିତ ଲଘୁଚାପ। ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ସମ୍ଭାବନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ସନ୍ଦେହ। ଗିରଫ ହୋଇଛନ୍ତି 117 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ସୂଚନା। ତାରାତାରିଣୀ ଦର୍ଶନ ସାରି ଫେରିବା ବାଟରେ ଜଗିଥିଲା ମୃତ୍ୟୁ। ଦୁର୍ଘଟଣାରେ ଚାଲିଗଲା ଜଣେ ଆରାଇଙ୍କ ଜୀବନ, ଆଉ ଜଣେ ଗୁରୁତର। ଢେଙ୍କାନାଳ ମହିଧରପୁର ନିକଟରେ ଗଛକୁ ପିଟିଲା କାର। ବ୍ରହ୍ମପୁର ଦୁଇ ଆରାଇଙ୍କ ପରିବାର ଫେରିବା ବାଟରେ ଦୁର୍ଘଟଣା। ଓଡ଼ିଶାର ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେଉଥିଲେ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହାୟାଥି ଓ ସ୍ୱାମୀ ଡେଭିଡଙ୍କ ନାଁରେ ପୋଲିସରେ ମାମଲା। ନିର୍ଯାତନା, ଆକ୍ରମଣ ଓ ଦୁର୍ବ୍ୟବହାର ନେଇ ହାଇଦ୍ରାବାଦ ଫିଲ୍ମନଗର ଥାନାରେ ଏତଲା। ରାୟଗଡ଼ାରେ ପୀଡ଼ିତାଙ୍କ ଘର। ସୁନ୍ଦରଗଡ଼ ଲାଠିକଟା ବ୍ଲକ ୟେରଗେଡା ଗାଁରେ ହାତୀ ପଲ ଜନବସତିରେ ବୁଲୁଥିବା ଦେଖି ଭୟଭୀତ ଲୋକେ। ସେପଟେ ବରସୁଆଁ ରେଞ୍ଜର ଜାମୁଢି ଓ କୁଞ୍ଜପାଣି ରାସ୍ତାରେ ଦୁଇ ଦନ୍ତା ହାତୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ, କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଆରଏସ୍ଏସ୍କୁ ପୁରିଲା 100 ବର୍ଷ। ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ସ୍ୱତନ୍ତ୍ର ଡାକଟିକଟ ଓ କଏନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶ ଗଠନରେ ଆରଏସ୍ଏସ୍ର ଭୂମିକାକୁ କଲେ ପ୍ରଶଂସା। କହିଲେ, ଆରଏସ୍ଏସ୍ ଦେଶ ସେବାର ପ୍ରତୀକ। କଂଗ୍ରେସକୁ କଲେ ସମାଲୋଚନା। ମଣ୍ଡପରେ ମହାମାୟାଙ୍କ ମହାନବମୀ ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ ଉଛୁଳି ପଡୁଛି ପରିବେଶ। ଜଗତ ଜନନୀଙ୍କୁ ପୂଜା ଓ ଆଶୀର୍ବାଦ ନେବା ପାଇଁ ବିଭିନ୍ନ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଗହଳି। ପୀଠରେ ଆଜି ବିଶ୍ରାମ। ଦଶହରାରେ ଓଟିଭିରେ ଆମ ସାହି ମେଢ଼ ପ୍ରତିଯୋଗିତା। ଭିନ୍ନ ଭିନ୍ନ ବର୍ଗରେ ପୁରସ୍କୃତ ହୋଇଛନ୍ତି ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପ। ମୋଟ 14 କ୍ୟାଟେଗୋରୀରେ ଦିଆଯାଉଛି ପୁରସ୍କାର। କଣ୍ଟେଷ୍ଟରେ ଭାଗ ନେଇଥିଲେ କଟକରୁ 29 ଓ ଭୁବନେଶ୍ୱରରୁ 14 ପୂଜା କମିଟି।